ଡି ବ୍ରଦର୍ସଙ୍କ ସହିତ ଲିଙ୍କ ଅଭିଯୋଗରେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସୁଲେଖ ସାହୁ ଓରଫ ସୋଲା ଗିରଫ। ରେଡ୍ ବେଳେ ତା ନିକଟରୁ ଅନେକ ଅସ୍ତ୍ରଶସ୍ତ୍ର ବି ଜବତ କରିଛି ପୁଲିସ। ସେପଟେ ଧଳ ସାମନ୍ତ ଭାଇଙ୍କୁ ଆଉ 7 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ।
କୋର୍ଟଙ୍କ ଅନୁମତିକୁ ଅପେକ୍ଷା। ଅନୁମତି ମିଳିଗଲେ ଡନ୍ ବ୍ରଦର୍ସ ସୁଶାନ୍ତ ଓ ସୁଶୀଲ ହାତରେ ପଡ଼ିବ ହ୍ୟାଣ୍ଡକଫ୍। ହାତକଡ଼ି ପକାଇ ସେମାନଙ୍କୁ କୋର୍ଟକୁ ଆଣିବ ପୁଲିସ। ଅଧିକ ପଚରାଉଚରା ପାଇଁ ଦୁଇ ଭାଇଙ୍କୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୁଲିସ। ଏପଟେ ପୁଲିସ କବ୍ଜାରେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସୋଲା। ଇଏ ହେଉଛି କଟକ ରାଣୀହାଟ ଅଞ୍ଚଳର ସୋଲା। ବୟସ ପାଖାପାଖି 48। ପେସା ଟେଣ୍ଡର ଫିକ୍ସିଂ ଓ ଦାଦା ବଟି ଆଦାୟ। ଧଳ ସାମନ୍ତଙ୍କ ସହଯୋଗୀ ହେଉଛି ସୋଲା। ତା ନାଁରେ ପୂର୍ବରୁ ହତ୍ୟା ଅଭିଯୋଗ ବି ରହିଛି। ରେଡ୍ ବେଳେ ସୋଲାଠାରୁ ଜବତ ହୋଇଛି 3ଟି ବନ୍ଧୁକ ଓ 11 ଗୁଳି। ସୋମବାର ବି ବିଭିନ୍ନ ସ୍ଥାନରେ ରେଡ୍ କରିଛି କମିଶନରେଟ୍ ପୁଲିସ। ଦୁଇ ଭାଇଙ୍କୁ ଆର୍ଥିକ ସହାୟତା ଯୋଗାଉଥିବା ଅଭିଯୋଗରେ ରବିବାର ରାତିରେ ବାଦାମବାଡ଼ି ଅଞ୍ଚଳର ବ୍ୟବସାୟୀ ଭୋଲା ଭଗତ ଘରେ ରେଡ୍ କରିଥିଲା ପୁଲିସ। ଭୋଲା ମିଳିନଥିଲେ ବି ପୁଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି।
जो एक्यूज ଅଛନ୍ତି ତାଙ୍କ ନାଁଟା ଅଛି ସୁଲା ଆଲାୟ ସୁଲେଖ ସାହୁ। ସେ ବି one of the associates and ତାଙ୍କ ନାଁରେ ବି ସ୍ପେସିଫାଇଡ୍ ଇନଫର୍ମେସନ୍ ମିଳିଥିଲା କି ଏସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ଆଣ୍ଡ ଟେଣ୍ଡର ଫିକ୍ସିଂରେ ଇନଭଲ୍ଭ ଅଛନ୍ତି।
ସେପଟେ ଦି ବ୍ରଦର୍ସ କପଲ ଟିକା ଲିଙ୍କ ନେଇ ବି ପୁଲିସ ତନାଘନା ଚଳାଇଛି। ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ପରେ ସୋମବାର ଆଉ କିଛି ନେତାଙ୍କୁ ପୁଲିସ ଜେରା କରିଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଓ ସ୍ମୃତିରଞ୍ଜନଙ୍କ ସହ ପ୍ରଭାତ ବିଷୋୟୀ ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।